ନାଲା ନାଲା ଟମାଟୁରୁ ଗୋଲା ଗୋଲା ଆଳୁ,
ଯାହା ପାଉଛୁ ରେ ନନା ସବୁ କରୁ ଚଳୁ।
ମୋହ ଖାଇବାରେ ନନା ତମେଟି ଭଗାରୀ।
ଖାଇ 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 ଯିବୁ ଦିନେ ମରି ନନା, ଯିବୁ ଦିନେ ମରି।
କାଇଁ ତୁ ମରୁନୁ, ମୁଁ କୋକେଇ ବାନ୍ଧିବି। ତୁ ମରୁନୁ, ମୁଁ ଗୟାରେ ଅସ୍ଥି ପକେଇବି। ହେଇତି ନନା, ତୁ ମଲେ ଜାଣିଥା ଚାରି ପାଦିଆ ପୁଷ୍କର ନାଗିବ।
ଏ ମୂର୍ଦ୍ଧନା ଫାଟିବ, ଏ ପାକସ୍ଥଳୀ ଫାଟିବ, ଦିନେ ଏମିତି ପେଟ ଫାଟି ସବୁ ଭାତ ଡାଲମା ଖଟା କ୍ଷୀରି ବାରଆଡ଼େ ଛିଟିକି ଥବ, ନନା ମରିକି ପଡ଼ିଥବ। ମୁଁ ନେଇକି ଯିବି ଖବର ଗାଁକୁ। ଦେଖ ହେଲା, ମୁଁ ମଲେ ପୁଷ୍କରା ଲାଗିବ, ମୁଁ ଏଡ଼େ ଖରାପ ଆତ୍ମା।
ଆମେ ତମେ କାହିଁ ମରିବ, ମୁଁ କାହିଁ ମରିବି?
ଦି ଜଣ ଯାକ ବଞ୍ଚିଆ। ଚାଲ ଚାଲ।
ଇରେ ନନା, ଇଏ କଣ ଲାଇଟିମୟ?
ଓ ହଁ।
ମୁଁ ନାଇଁ କରୁଛି ନନା, ଆ ଭିତରକୁ ପୁରା ନା ପଶି ଆଇଲ ଆ ଭିତରକୁ।
ଇଏ ନନା ଆଇଛେ ସହର ବଜାର ଜାଗା, କଣ ଗୋଟା ଦେଖିକି ଯିବାର।
ହଁ, ଚାରିଆଡେ ଅନ୍ଧାର ନନା।
ହଁ।
ଏଇତି କିଏ?
ମଝିରେ ପୁଣି ଗୋଟେ ଝିଅ ପିଲା କିଏ ବଇଛି ନନା।
ଆହା, ଚାରିଆଡ ଅନ୍ଧାରଟି ମଝିରେ ଆଲୁଅ।
ଏ ଆଲୁଅ ଭିତରେ ବସି ଅଛି ଗୋଟେ ଝିଅ।
ଆହା, କିଏ ତୁଲ ଝିଅ ତୁ ହିଁ ଭାରି ଉଦାସୀନୀ।
ନାରୀ କି ପ୍ରତିମା ନନା ଜାଣି ମୁଁ ପାରୁନି।
ନନା ଜାଣି ମୁଁ ପାରୁନି। ହରି ବୋଲ। ହଁ।
ଖାଲି ସେତିକି ନୁହଁ।
ଆଉ କଣ?
ନନା, ଜାଗା ବଡ ରହସ୍ୟମୟ।
ହଁ। ହଁ ପରା।
ଚାରିଆଡେ ପେଣ୍ଡୁମାନ ଝୁଲୁଛନ୍ତି,
ରିବନରେ ଠିକିରି ମାନ କଟା ହେଇଛନ୍ତି,
କାନ୍ଥ ସାରା ସିନେମା ପୋଷ୍ଟର ନାଗିଛନ୍ତି,
ହିରୋଇନ ବଇଛନ୍ତି, ହିରୋ ଧାନ କାଟିବାକୁ
ହଁ, ଘର ଛପର କରିବାକୁ ଯାଇଛନ୍ତି।
ଆଉ ଚତୁରୀ ମାସିଆ ବିଲ ବାଛିବାକୁ ଯାଇଥିବେ।
କେ ଜାଣି, ଦେଖିଆ ଝିଅ ସହିତ କଥା ହବା।
ପଚାରିଆ।
ନମସ୍କାର।
ନମସ୍କାର ନମସ୍କାର।
କୁଆଡେ ଆସିଛନ୍ତି ଆପଣ ଦି ଜଣ?
ଦି ଜଣ ଚକୁଳିଆ ପଣ୍ଡା, ଗାଁ ଗଣ୍ଡାରେ ବୁଲୁ। ଏ ଆସୁ ଆସୁ ଭୁବନେଶ୍ୱର ଆଡକୁ ଆଇଲୁ। ଲୋକ କହିଲେ ଯାଉନା ତା ଭିତରେ ସବୁ ଦେଖିବ ହିରୋ ହିରୋଇନ।
ସେ ପିଲାରା କହିଦେଲେ।
କହିଦେଲେ, ସେଇ ମୋହରେ ଆଇଲୁ। ମା ତେମେ କିଏ, ଇଏ କଣ?
ହଉ, ଯଦି ଆସିଲେଣି ତାହେଲେ ଆସନ ଗ୍ରହଣ।
ଚାଲ ଚାଲ ଚାଲ। ଜାଣିଲ ନନା, ମୁଁ ଭାବିଥିଲି ଆମକୁ ଗାଁ ଗଣ୍ଡାରେ ଲୋକ ଖାଲି ସମ୍ମାନ ସମ୍ମାନ ଦଉଛନ୍ତି, ଏଠି କେହି ଦେବେ ଏଠି ତାର ଦ୍ୱିଗୁଣା ନନା।
ନାହିଁ। ଝୁଆ ଡାକି ବସେଇଲେ ଆଉ।
ଆପଣ ଯୋଉ ଯାଆନ୍ତି ଗାଁ ଦାଣ୍ଡ ବୁଲି ବୁଲି ଆପଣଙ୍କ କଥା କୁହନ୍ତି, ସୁନ୍ଦର ସୁନ୍ଦର ବାଣୀ ବି ଶୁଣେଇଥାନ୍ତି।
ଆଜ୍ଞା।
ଏମିତି କିଛି ଅନୁଭୂତି ଅଛି, ମାନେ ଆପଣ ଜମା ଏକ୍ସପେକ୍ଟ କରିନଥିବେ ଯେ ଏମିତି କିଛି ହବ ବୋଲି?
ଯଦି ଅନୁଭୂତି କଥା କହିବା ନନା, ଯେତେବେଳେ ଲୋକ ଆସି ମୁଣ୍ଡିଆ ମାରନ୍ତି, ଦାନ ଦିଅନ୍ତି, ସେତେବେଳେ ଆମେ ଭାବୁ ଆମେ କିଏ, ଆମକୁ କାହିଁ କିଏ ମୁଣ୍ଡିଆ ମାରୁଛି? ମୁଣ୍ଡିଆ ମାରୁଛନ୍ତି ଗୋଟେ ପରାର୍ଧେ ବର୍ଷର ପରମ୍ପରାକୁ, ଯୋଉ ଧର୍ମ ଛତା ଆମେ ଧରୁଛୁ, ଶ୍ରେୟ ସେ ଛତାର, ଆମ ମହାପ୍ରଭୁଙ୍କର, ଆମ ପରମ୍ପରାର। କିନ୍ତୁ କେତେବେଳେ କେମିତି ଲୋକବାକଙ୍କ ସହିତ କଥା ହେଲା ବେଳେ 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 ଏମିତି କିଛି ଲୋକ ଆସନ୍ତି, ତାଙ୍କ କଥା ଶୁଣିଲେ ଛାତି ଫାଟିଯାଏ। ମନେ ଅଛି ସେ ଗାଁ, ତିନି ଜଣ ବୁଢୀ ଲୋକ ଆଗରେ ଠିଆ ହେଲେ। ଆମେ ପଚାରିଲୁ, ମା ଭଲ ଅଛ? କାନ୍ଦିକି କହିଲେ, ଭଲ କଣ ରହିବି, ଚାରିଟା ପୁଅ ଜନ୍ମ କରିଥିଲି, କେହି ଜଣେ ମତେ ବକତେ ଖାଇବାକୁ ଦଉନାହାନ୍ତି। ସେତେବେଳେ ଇଚ୍ଛା ହଉଥିଲା ମାଙ୍କୁ କୁଣ୍ଢେଇ ଧରିବୁ ଆଉ ଭୋ ଭୋ କାନ୍ଦିବୁ, ଆଉ ସାରା ପୁଅ ଜାତିକି କହିବୁ, ପୁଅ ଜାତି ଦୁନିଆରେ ସବୁ କର, ବାପା ମାଙ୍କୁ ଉପାସେ ରଖନା। ଦିନ ନା ସେଇଠୁ ହାତ ଟେକିଦେଲୁ ରତ୍ନ ସିଂହାସନ ଆଗରେ, କହିଲୁ ମହାପୁରୁ ଲୀଳା ତମର, ପଠେଇଛ ତମେ, ଓଡ଼ିଶାର କୋଉ ମାଙ୍କୁ ଆଉ କନ୍ଦାନି।
ସେତିକି ନୁହଁ ମା, ଆଇଲା ବେଳକୁ ଦାନ ଦଉଥିଲେ, ଏତିକି ଚାଉଳ, ସେଇଠୁ ବାଇଗଣ ଦିଟା, ଆମେ ରଖିଲୁନୁ। ମୁଁ କହିଲି ଆମେ ତ ପୁଅ ହେଲୁ, ଆଉ ତୁ ଖା, ତୁ ଖା।
ସେଇ ପୁଅ ହବା ଖୁସିରେ ଗୋଟେ ଗୀତ ହେଇଯାଉ।
କଣ ପଦେ ଆରମ୍ଭ ହଉ।
ଆହା ପେଣ୍ଡୁ ଝୁଲୁଛନ୍ତି ନନା, ପେଣ୍ଡୁ ଝୁଲୁଛନ୍ତି।
ଆହା କପଡାରେ ଦେଖ ନନା ଠିକିରି ଅଛନ୍ତି।
ଆହା କାନ୍ଥ ସାରା ଫିଲ୍ମ ପୋଷ୍ଟର ମରା ହେଇଛନ୍ତି।
ହେରୋଇନ ଛନ୍ତି, ହିରୋ କୁଆଡେ ଯାଇଛନ୍ତି
ନନା, କୁଆଡେ ଯାଇଛନ୍ତି? ହରି ବୋଲ।
ମା, ଆପଣଙ୍କ ହିରୋ କୁଆଡେ ଗଲେ?
ହିରୋ ଅଛନ୍ତି, ଚାକିରି କରୁଛନ୍ତି।
ଚାକିରି କରୁଛନ୍ତି ବାହାରେ, ତମେ ଏଇଠି ଏକା। ଆଉ ଘରେ ପିଲା ଛୁଆ
ସମସ୍ତେ ଅଛନ୍ତି।
ଶାଶୁ ଶ୍ୱଶୁର ବଢିଆ?
ବହୁତ ବଢିଆ।
ଆଉ ବୟସ କେତେ ହେଲାଣି?
ବୟସ କେବେ ଚକୁଳିଆ ପଣ୍ଡା ମାନେ ପଚାରନ୍ତିନି ବୋଧ ହୁଏ।
ନା ନା।
ଆପଣଙ୍କୁ ଯୋଉ ବହୁତ ଲୋକ ଯେମିତି କହିଲେ ଆପଣ ଚାଉଳ ଦିଅନ୍ତି, ପନିପରିବା ଦିଅନ୍ତି, ସେଗୁଡା ନେଇକି କଣ କରନ୍ତି?
ଏ ନନା, ଆମେ ଭାବିଥିଲୁ ଗାଁ ଗହଳି ଲୋକ ଖାଲି ଏଇ କଥା ପଚାରୁଛନ୍ତି, ଏଟା ପାଠ ପଢା ଝୁଅ, ଏଡେ ବଡ ଲୋକ, ୟାଙ୍କର ବି ଈର୍ଷା।
ପଚାରୁଛନ୍ତି, ସିଏ ପଚାରୁଛନ୍ତି ହଁ, ଖାଇଗଲେ ନେଇ।
ଆଉ ଡାଲି ଚାଉଳ କଣ ନେଇ ତମରି ଘରେ ଦବୁ?
ଆଉ
ତମରି ଶାଶୁ ଶ୍ୱଶୁରଙ୍କୁ ଦବୁ?
ଖାଇବେ।
ସତ କଥାଟି ମା ଏଇଆ, ଆଣୁଥିବା କୌଣସି ଦାନ ଦି ନନା ନିଅନ୍ତିନି, ସେଇ ଗ୍ରାମବାସୀଙ୍କି ଏକଜୁଟ କରିବୁ, ତାଙ୍କୁ ଦବୁ, ଆପଣମାନେ ନିଅନ୍ତୁ, ଗାଁରେ ସାମୂହିକ ଭୋଜି କରନ୍ତୁ, ଗରିବ ଗୁରୁବାଙ୍କୁ ଦିଅନ୍ତୁ।
ଆଉ ଗୋଟେ କଥା ମା, ଆମେ ଗଲା ବେଳକୁ ଝୁଅ ଆମର କିଛି ଦେବେନି?
ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ସେ ଗଲା ବେଳେ ମା।
ହଁ, ଶେଷକୁ ଦେବି।
ନନା, ପଦେ ମୁସ୍କିଲିଆ ଭଜନ ଗା।
ଆହା, ବରଷକ ଥରେ ପୁଣି ଆସେ ରଥଯାତ,
ଆନନ୍ଦି ଘୋଷ ବିଜେ ହେବେ ପ୍ରଭୁ ଜଗନ୍ନାଥ।
ଆହା, ମନ୍ଦିରରୁ ବାହାରିକି ଯିବେ ଗୁଣ୍ଡିଚା ଘର,
ଏ ଗୁଣ୍ଡିଚା ଘରେ ଲୀଳା ପୁଣି ହୋଇବ ତାଙ୍କର, ହୋଇବ ତାଙ୍କର।
ନନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେତେବେଳେ ଆପଣ ଗାଁ ଗାଁ ବୁଲି ଯାଆନ୍ତି, ସେତେବେଳେ ସବୁ ସୁବିଧା ହୁଏ ନା କିଛି କିଛି ଅସୁବିଧା ହୁଏ?
ମାଲୋ, ପୃଥିବୀରେ ସବୁ ଜାଗାରେ କଣ ସବୁ ସୁବିଧା ହବ?
ରାତିରେ ଶୋଇଲୁ, ନନା ତାର ଶୋଇ ପଇଲା। ହଁ, ମତେ କାହିଁ ଆଉ ନିଦ ହେଲାନି। ହଁ, ମୁଁ ସେଇଠୁ ଅଧ ରାତିରୁ ଉଠିଲି, ଉଠିକିରି ବାହାରକୁ ଯାଇଛି, ଗୋଟା ବାଉଁଶ ବୁଦା, ମତେ ଡର ମାଇଲା, କିଏ ଗୋଟା ଥିଲା।
ଏ ନନା କହିବା କଥା ମୁଁ ଶୁଣୁଛି। ନନା କହିଲା ଗୋଟେ ବିରାଟ ଗଛ କୁଆଡେ ତାପରେ ନଇଁଗଲା।
ନଇଁ ଆଇଲା।
ତାପରେ ନନା ଦୌଡ଼ିକି ଆଇଲା, କହିଲା ହେ ନନା, ଭୂତ ଆଇଲା ଆଇଲା।
କାଚ ଟୋକେଇ ପୁରା ଅଜାରି ପକେଇଲା ମୋ
ଝାରି ପକେଇଲା କହିଲେ। ମୁଁ କହୁଛି ନନା ଏଗୁରା ମିଛ। ସକାଳୁକୁ ମୁଁ ସତରେ ଦେଖିଲା ବେଳକୁ ନନା ଗାମୁଛା ଗଛ ଅଗନରେ ଲାଗିଛି।
ଗଛ ଲାଗିଛି। ତାକୁ ନେଲା କିଏ କହିଲ?
ମୁଁ କିନ୍ତୁ ଏକଥା ସତ କହୁଛି, ଇଏ ସବୁ ନାଟ ନନାର।
ମୋର କୋଉ ନାଟ?
ଇଏ ନିଜେ ଚଢିକି ଗାମୁଛା ଟଙ୍ଗେଇ ଦେଇ।
କେବେ ତ କହୁଛ, ମୁଁ କେତେବେଳେ ଚଢିଲି?
ଇଏ ତୁଣ୍ଡରେ 99 ମିଛ ମା।
ହଁ, ସେଦିନ ତ
ହଁ। ଭଦ୍ର ଲୋକରେ କାହିଁ ଭାଣ୍ଡିଆ ହଉଛ?
ସେଇଠି ଆସିକି ମୁଁ କେତେବେଳେ ଆଉ ଦେଖ।
ଏଠି ବି କଳି ଆଉ। ହଁ।
ଆପଣ ଦୁଇ ଜଣ ଚକୁଳିଆ ପଣ୍ଡା, ଗାଁରେ ଭଲ ଭଲ କଥା କୁହନ୍ତି, ଏଠି ଏମିତି କଣ ଝଗଡା ଲାଗୁଛନ୍ତି? ଲୋକମାନେ କଣ ଭାବିବେ?
ଆଉ ମୁଁ କଣ ଭୂତ ଆଣିଥିଲି?
ଯୋଉ ଗାଁକୁ ଯାଆନ୍ତି ଦାନ ମାଗିବା ପାଇଁ, ଜାଣି ପାରିଥାନ୍ତି କୋଉ ଘରୁ ଭଲ ମିଳିବ, କୋଉ ଘରୁ ଭଲ ମିଳିବନି।
ଜାଣି ଦଉ।
କାହା ଘରେ ସୁଖ ଅଛି, କାହା ଘରେ ଦୁଃଖ ଅଛି, କିଏ recently-
ଗୋଟା ଗୋଟା ଲୋକ ଦାଣ୍ଡରୁ ଆମକୁ ଦେଖୁ ଦେଖୁ ହସି ଦିଅନ୍ତି, ଆମେ ଜାଣି ପାରିଲେ ବୋଧେ ଆମକୁ ଦାନ ଦେବେ।
ଇଏ ଦେବେ।
କେତେ କଣ ଅଜାରି
ଆଉ ଦଳ ଦଳଙ୍କ ଘରେ ଏମିତିଆ ଝିଙ୍ଗାସିଆ ବୁଢୀ ବୋହୂକୁ ଟାଣିକି ଘରକୁ ନେଇଯିବ।
ବୁଢୀ
ଆମେ ଦାଣ୍ଡ ଦୁଆରେ ଡାକୁ ଡାକୁ ଚିଲେଇକି କହିବ, ତମକୁ ଆଉ କୋଆ ଘର ମିଳୁନି ନା କଣ, ଯାଉନା।
ଆଇଥିଲ 2 ମାସ ତଳେ, ପୁଣି ଆଇଲ। ଏମିତି ବା କହନ୍ତି।
ପୁଣି ଆଇଛ। ଜଣ ଜଣଙ୍କର ପତ୍ର କୁଡିଆ, ତାଙ୍କୁ ଦେଖିଲେ ଲାଗିବ ଆଙ୍କର ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ।
ନାହିଁ।
ଏଡ଼ିକି ଥାଳିଆଟାରେ, ଛୋଟିଆ ଗିନାଟାରେ ଏତିକି ଚାଉଳ ଧରିଥିବେ, ଶୁଖିଲା ବାଇଗଣ ଦିଟା ଧରିଥିବେ। ତାଙ୍କ ଦାନ ଆଣିଲା ବେଳେ ଆମକୁ ବି କାନ୍ଦ ଲାଗେ। ମହାପ୍ରଭୁଙ୍କ ହାତ ଟେକିକି କହୁ, ମହାପ୍ରଭୁ, ଯାହାର ନାହିଁ ତାକୁ ଦବାର ମନ ଦେଲ, ଯାହାର ସବୁ ଅଛି ତାର ଦବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ଇଏ ଦୁନିଆର ବିସ୍ମୟ ମା।
ସେତିକି ଜଣେଇ ଦେଇକି ଆସୁ।
ଯେତେବେଳେ ଗାଁକୁ ଯାଆନ୍ତି, ଗାଁରେ ନୂଆ ବୋହୂ ମାନେ ଆସିଥାନ୍ତି, ଯେତେବେଳେ ତାଙ୍କ ଘରକୁ ଯାଆନ୍ତି, କେମିତି ନୂଆ ବୋହୂଠୁ ମାଗନ୍ତି ଦାନ ଆପଣ?
ନୂଆ ବୋହୂ ମାନେ ଯେତେବେଳେ ଆସନ୍ତି ନନା,
ନନା କୌଶଳ ଟିକେ ଗାଇକି ଶୁଣିଆ।
ଆହା, ଚାଉଳ ଆଣିଛି ନନା, ପରିବା ଆଣିଛି,
ଏ ପଣ୍ଡାକୁ ଦବାକୁ ଦାନ ଯତନେ ଧରିଛି।
ଆହା, ଏ ଗାଁର ମା ମାନେ ଭାରିଟି ଚତୁରୀ,
ଏ ନୂଆ ବୋହୂ ଆଣି ଅଛି ଦାନ ଯତ୍ନ କରି,
ନନା ଦାନ ଯତ୍ନ କରି।
ଯେମିତି ଥରେ ନୂଆ ବୋହୂ ନାଁ ଧରିଦେଲୁ, ଶାଶୁ ଗୋଡ ଆଉ ତଳେ ଲାଗିବନି। ଡାକିକି ଆସୁନୁ ଦି ନନା ଆଇଛନ୍ତି, ଆଣି ଆମକୁ ମୁଣ୍ଡିଆ ମରେଇବ। ତାପରେ କଣ ନନା, ଆଉ ପୁଅ ଝୁଅ କଣ ମୋ ବୋହୂର ହବ କୁହ। ଆମେ ଦି ଜଣ ଟେକିଲୁ ହାତ, ଆଉ ଇଏ ନନା, ଇଏ ପବନ ନୁହଁ, 99 ବାତ୍ୟା।
ଦେଖିଲୁ।
ଯେତେବେଳେ ଗାଁକୁ ଯାଆନ୍ତି, ସେ ବୋହୂ ମାନେ ଆସିକି ମୁଣ୍ଡିଆ ମାରନ୍ତି,
ଗୋଡ ଧୋଇ ଦିଅନ୍ତି ହଳଦୀ ପାଣିରେ, ତାପରେ ଦୁବ ବରକୋଳି, ଅରୁଆ ଚାଉଳ ଫୋପାଡ଼ନ୍ତି।
ଆମକୁ ଯୋଉ ବନ୍ଦାପନା କରନ୍ତି, ଆମେ କହୁ ଟିକେ ଚାଉଳ ଏମିତି ଫୋପାଡ଼, ସିଏ ପକେଇବେ ଯେମିତି ଭାରତ ପଟୁ ପାକିସ୍ତାନକୁ ବୋମା ଯାଉଛି।
ଆଖି ଭିତରକୁ ପଶି ଯାଉଛି, ଗଳି ଯାଉଛି।
ଦିନେ ମୋ ଆଖି ନାଲା ହେଇଗଲା, 6 ଦିନ ପରେ ଭଲ ହେଲା।
ହଁ, ଚାଉଳ ପଡିକିରି।
ସେଇଟା ଆକ୍ଚୁଆଲି ସେମାନଙ୍କର ଭଲ ପାଇବା।
ଏ ଯୋଉ ବେଦୀରେ ଯେମିତି ବନ୍ଦାନ୍ତିନି, ଏ ଧରି ଏମିତି ଫୋପାଡ଼ି ଦିଅନ୍ତିନି, ସେମିତି ଫୋପାଡ଼ି ଦିଅନ୍ତି।
ଆପଣଙ୍କର ସବୁବେଳେ ମନେ ପଡୁଥିବ ଆପଣ ଯେତେବେଳେ ବେଦୀରେ
ଆଉ ଯଦି ଆମ ପାଟିଆ, ତାହେଲେ ପାଟି ଭିତରେ 350 ଅରୁଆ ଚାଉଳ।
ଆଉ ତାପରେ ଯୋଉ ଦୀପ ବୁଲାନ୍ତି,
ଆଖି ପଡିଗଲା ଭଳି ସ୍ଥିତି।
ଆଖି ପତା ପଡିଯାଏ। ହଁ।
ଭାବନ୍ତୁ, ଆପଣଙ୍କୁ କେତେ ଭଲ ପାଇବା ଦଉଛନ୍ତି, ପୁରା ପୂଜା କରୁଛନ୍ତି।
ଆମେ ସେ ଭଲ ପାଇବା ଜାଣିଛୁ ମା, ଏମିତି ଥଟ୍ଟା ମଜାରେ ଲୋକଙ୍କୁ ବୋଧେ କହିଦିଅ।
କହିଦିଅନ୍ତି। ଏମିତି କେହି ଅଛି ମାନେ ଛିଙ୍କାରି ନିଙ୍କାରି ହେମିତି କବାଟ, ଯେମିତି କହିଲେ ଜଣେ ବୁଢୀ କବାଟ ଦେଇଦିଅନ୍ତି?
କବାଟ ହଁ, ଦେଇ ଦିଅନ୍ତି।
ଏମିତି ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି ହେଇଛି?
ହଁ। ଛାଞ୍ଚୁଣି ଛାଞ୍ଚୁଣି ଖୋଜିଲା। ଏ ନନା, ମାରିବ ଏ ନନା, ଏ ନନା।
ଛାଡ଼ିବି, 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 ଛାଡ଼ିବି। ଏ ପାଟି କରନା, ପାଟି କରନା। ପାଟି କରନା, ପାଟି କରନା, ପାଟି କରନା।
ଆଜି ଆସୁ,
ଆଜି ଆସି
ଆଜି ମୋ ପୁଅ ଆସୁ।
ହେଇ କଲି, ଚୁପ୍ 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 ଚୁପ୍।
ଚୁପ୍ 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 ଚୁପ୍, ରହିଯା ରହିଯା ମା।
ମା ସାରଳା କହିଛନ୍ତି ନା।
ମାନେ ଏବେ କିଛି କଥା ହେବେନି, ଆରମ୍ଭ କରିବେ। ଦେନ୍ ସେ କେମିତି ଯୋଡ଼ିବେ?
ହଁ, ମା।
ଆହା, ଏଇ ଘର ମାଉସୀଟା ଭାରି କଳି ହୁଡ଼ି।
ଇଏ ଘର ବୁଢାକୁ ନୀତି ମାରୁଅଛି ବୁଢୀ।
ଆହା, ସକାଳୁ ସକାଳୁ ଶାଶୁ ବୋହୂଙ୍କର କଳି।
ଆହା, ଚୁଲି ମୁଣ୍ଡେ ବସି ଶାଶୁ ଦଉଅଛି ଗାଳି।
ଆହା, ଶାଶୁ ଦେଲା ଗୋଇଠାଟି, ବୋହୂ ଗଲା ପଡି।
ଡାକ ଶୁଣି ଆସିଗଲା ପ୍ରଧାନ ଘର ବୁଢୀ।
ନନା, ପ୍ରଧାନ ଘର ବୁଢୀ। ଏଇଭଳିଆ ଆଉ କଣ?
ଏମିତି ହେଇଯାଏ ନା, ଜଣେ ଗୋଟେ ଲାଇନ ଗାଇଦେଲେ ଆର ଲାଇନ ଆପଣ ଗାଇଯାଆନ୍ତି। କିନ୍ତୁ ପ୍ରଥମ ଲାଇନଟା ଆରମ୍ଭ କରନ୍ତି କିଏ?
ଇଏ ଆରମ୍ଭ କରନ୍ତି।
ଆରମ୍ଭ କରନ୍ତି।
ହଁ, ଚରଣ ନନା ତାର ଆରମ୍ଭ କରିବ।
ଗାଁକୁ ଗଲା ବେଳେ ପିଣ୍ଡାରେ, ଦାଣ୍ଡରେ, ବାରିପଟରେ ଯାହା ଆଖିରେ ପଡିଲା ତାକୁ ଆରମ୍ଭ କରିଦିଏ ମୁଁ ଗୀତ। ଆଉ ମୋ ପରେ ପରେ ନନା ତାକୁ ଧରିଦିଏ। ଚାଲ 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 ନନା, ଡେରି ହେଇଗଲା।
ଏ ବାର ବୁଲା ଜୀବନରେ ଲାଗି ଅଛି ପାଲା।
ଆହା, ରାଜ ରାଜୁଡା ଅଞ୍ଚଳ ଏ ରାଜ କନିକା।
ଏ ଆରସା ଗ୍ରାମକୁ ଆଶା ଦେବୀଟି ଭରସା, ଆଶା ଦେବୀଟି ଭରସା। ଯୋଉଦିନ ନୂଆ ଆଉ କହିଥବ ତୁ ଆଉ ଘରକୁ ଆସିବୁନୁ, ମୁଁ ମୋ ବାପ ଘରକୁ ଯାଉଛି, ପାଇଲା ସେଦିନ ଇଏ ନନା ବଙ୍ଗଳା, ତେଲୁଗୁ, ହିନ୍ଦୀ ସବୁ ମିଶେଇକି ଗାନା ଗାଇଲା।
ଆମେ ଗୋଟେ ଶୁଣିବା।
କାଲି ଗାଇଲା ଇଂଲିଶ ଚକୁଳିଆ ଗାନା ମା।
ଆମେ ଟିକେ
ନନା ଟିକେ ଗାଇଲୁ ABCD।
ଆହା, ABCD F ପୁଣି GH।
ଏ ନନା ନନା ବୋଲି ଆଜି ଡାକୁଛି କିଏ ସେ?
I J K L M N O।
ଓ ଦାନ ଦେଲେ ଟି ଭଲ, ନ ଦେଲେ ଟି ଢୋ, ନନା ନ ଦେଲେ ଟି ଢୋ।
P Q R S U T V।
ସେଇ ଘର ବୁଢୀ ବସି ଦେଖୁଅଛି ଟିଭି।
W X ପୁଣି Y ଆଉ ଜେଡ।
ପଛରେ ଝୁଲୁଛି ପେଣ୍ଡୁ ନନା ଏଡେ ଏଡେ।
ନନା ପେଣ୍ଡୁ ଏଡେ ଏଡେ। ହରି ବୋଲ।
ଏଇ ଗୀତଟା ଶୁଣିଲା ପରେ ଗାଁ ଲୋକ କେହି କିଛି କହିଲେ ନା କହିଲେନି?
ନା, ଆମକୁ କହିଲେ ତେମେ କାହିଁ ଏମିତି କରୁଛ? ଆମେ କହିଲୁ ଖାଲି କଣ ପୁରୁଣା ଲୋକ ଆମ ପାଖକୁ ଆସିବେ, ଯୁବକ ଆମ ପାଖକୁ ଆସିବେନି? ଯଦି ଆଜିର ଯୁବକ ନ ଆସନ୍ତି, ଆଜିର ଧର୍ମ ପରମ୍ପରା ବି ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ, ଭୁଲିଯିବ।
ତେଣୁ ଆମେ ଚତୁର ହେଲୁ, ଯେମିତି ABCD ଗାଇଲୁ, ଇଂଲିଶ ମିଡିୟମ ଛୋଟିଆ ଛୋଟିଆ ଛୁଆ ଆମ ପଛରେ।
ମାନେ ଚତୁର ଚକୁଳିଆ ପଣ୍ଡା ହେଇଗଲେ ଆପଣ।
ନାଇଁ, ଆମ ଉଦ୍ଦେଶ୍ୟ ଲୋକ ଯୁଆଡେ ଆମେ ସିଆଡେ ଯାଇ ତାଙ୍କୁ ଧର୍ମ ବାଟରେ ଆଣିବୁ।
ଆଉ
ଦଳେ ଲୋକ ଆମକୁ କହିଲେ
ବର୍ଷା ଯୁଆଡେ ଛତା ସିଆଡେ ଭଳି।
ପରମ୍ପରାକୁ ବଞ୍ଚେଇବୁ,
କିନ୍ତୁ ଧର୍ମ ଛତାକୁ ଛାଡିବୁନୁ, ଜଗନ୍ନାଥ ସଂସ୍କୃତି କି ଭୁଲିବୁନୁ।
ନା।
ଆପଣଙ୍କୁ ଏଇ ନନା ବହୁତ ହଇରାଣ କରନ୍ତି? ମତଲବ ସବୁବେଳେ?
ସବୁବେଳେ ହଇରାଣ।
ସେ ହଇରାଣର ଗୋଟେ କଣ ନମୁନା ଆମକୁ କହିବେ? ନମୁନା ପେଶ କି ଯାଏ।
ଜଣେ ଦେଇଥବ 200 ଟଙ୍କା, ହଁ, ନନା ଗୋଟା ଅଣ୍ଟାରେ ମାରି ଗୁଞ୍ଜି ଦେଇଥବ, ମତେ କହିବ ଖଣ୍ଡେ ଦେଖେଇବ ହେଇବା।
ଆଉ ତମେ ତମେ ବୁଢୀ ଦେଲା ଅମୃତ ଭଣ୍ଡା ଚିଠି, ସାଙ୍ଗରେ କଦଳୀ ଦେଲା।
ମୁଁ କଣ କରିବି? ମୁଁ କେତେବେଳେ କଣ କରିଥିଲି?
ମୁଁ ଦେଖିଲି ଦାନ ଆଇଲା, ଯେତେବେଳେ ବାଣ୍ଟ ହେଲା କଦଳୀ କୁଆଡେ ଗଲା?
ପାଚିଲା କଦଳୀ।
ହଁ,
ଆଉ ଖାଇ ଦେଇଥିଲି ସେଇଠି, ସେଇ କଥା ଆଣି ଏଇଠି।
ପେଟ ନୁହଁ ପାରାସୁଟଟା। ଲୋକ ବସା ଦହି ଦେବେ, ନନା ତାକୁ ପିଇବ, ଲେମ୍ବୁ ପାଣି ଦେବେ ତାକୁ ପିଇବ, ପଇଡ଼ ଦେବେ ତାକୁ ପିଇବ।
ଏକା ସାଙ୍ଗରେ।
ହଁ।
ନନା ପାଣି ପିଇକିରି ବଞ୍ଚୁଛ ଆଉ।
ଏମିତି ମୁଁ ଶୁଣିଛି ଆପଣଙ୍କୁ ଶନି ଦେବତା କହିକି।
ସେଇ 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 ନନା ମତେ ଶନି କଲା ଗାଁରେ।
କଣ?
ଆଜି ପୁଣି ଏଠି କାଇଁ ସେ କଥା?
ସେଇ ନନା ମତେ ଗାଁରେ ଇଜ୍ଜତ ନେଲା। ଗାଁରେ ସମସ୍ତଙ୍କ ଆଗରେ କହିଦେଇଲା, ପଛରେ ଗୋଟା ଗେରୁଆ ବସ୍ତ୍ର ପିନ୍ଧି ଆଉଛି ଯିଏ, ସେ ଶନି, ଏ ଗାଁରେ ପଶିଲା ଶନି, ଏ ଗାଁରେ ସମୂଳ ବିନାଶ ହବ।
କାହିଁକି ଟିକେ କୁହ।
କାଇଁ, ମୁଁ କଣ କରିଥିଲି?
ମୋ ହାତ ମା ଭାଙ୍ଗିଥାଏ, 8-10 ଦିନ ହବ ମୁଁ ଯାଇପାରିନି। ନନା ସହିତ ବାହାରିଲି, ସୂର୍ଯ୍ୟକୁ ହାତ ବଢେଇ କହିଲା ଏଣିକି ଯାହା ଦାନ ମୁଁ ଆଣିବି, ତୁ ତ ବୁହାଇ ପାରିବୁନୁ, ଆମର ଅଧା ଅଧା ହବ। ମା ସୂର୍ଯ୍ୟ ସାକ୍ଷୀ ରହିଲେ, ଯେମିତି ଗାଁରୁ ଦାନ ଆସି ସାରିବ, ନନାର ଆଉ ଗୋଟା ରୂପ। ଆଉ ମୁଁ କହିଲି ମତେ ଦାନ ଦଉନି, ମୁଁ ତ ପାଉନି, ଆଉ ତୁ ବି ପାଇବୁନୁ। ବାଟ ଯାକ କହି କହିକି ଆଇଲି। ଲୋକ ମତେ ଦେଖି ପଚାରିଲେ, ଶରଣ ନନା ତମେ ଆଇଛ, ଚରଣ ନନା କାଇଁ? ମୁଁ କହିଲି ରେ ଚରଣ ନନା କିଏ? ନା ବା ତମର ଯୋଉ ନନା। ମୁଁ କହିଲି ସିଏ ଶନି, ସାକ୍ଷାତ ଶନି। ଯଦି ଏଇ ବଟେ ଯିବ ଧାନ ଗଦାରେ ନିଆଁ ଲାଗିବ, ତାକୁ ଯିଏ ଚାଉଳ ଦବ ତା ହାଣ୍ଡିରେ ପୋକ ପଡିବ।
ମା, ମୁଁ ଘରୁ ଯାଉ ଯାଉ ମତେ କବାଟ କିଳିଦେଲେ, କହିଲେ ହେଇତି ଆଇଲା, ହାଣ୍ଡି ଖାଇଗଲା, ମୁଢି ଖାଇଗଲା, ଚୁଡ଼ା ଖାଇଗଲା।
କେମିତିକା ପାନେ?
ତାପରେ
ମୁଁ ଯୋଉ ଅସୁବିଧାରେ ଭୋଗିଲି ସେଦିନ କହନା, ଗୋଟେ ଟୋକା ମୋ ସାଙ୍ଗରେ ଦେଖିକିରି ମତେ ସେଇଠୁ କିନ୍ତୁ ସମ୍ମାନ ଦେଲା।
ତା ସ୍ତ୍ରୀ ଆଇଲା ଧରିକି ଅପରାଜିତା ଫୁଲ ଖଇ ଆଣିକି ଦେଲା, ତେମେ ଶନି।
ଖଇ ଖଇ ସବୁ ଖାଇଗଲି, ଯେମିତି କହିଥିଲ ସବୁ ଖାଇଗଲି।
ଖାଲି ଜଡା ତେଲଟା ଖାଇ ପାରିଲାନି, ଝରେ ଧରି।
ହଁ, ଜୁଲାରେ ପୁରେଇକିରି ଆଇଲି, ଜଡା ତେଲ ଆଇଲି, ସେଠୁ ଘରେ କେମିତି ଜଳେଇଥାନ୍ତ?
ନନା ସେଇ କଥା କହ।
କହିବା ନା।
ଆଜି ବି ବାନ୍ଧିବେ।
ନାଇଁ, ବାନ୍ଧିବେନି।
ବାନ୍ଧିବେନି।
କହିବି ଗୋଟା କଥା।
ମା, ତେମେ ସମ୍ଭାଳିବ।
ହଁ, ଆମେ ଜାଣିବୁ।
ସମ୍ଭାଳିବ।
ନିଶ୍ଚୟ।
ଆମେ ଗରିବ ଗୁରୁବା ଲୋକ।
ନିଶ୍ଚୟ।
ହଁ।
କଟକ ଆଇଲୁ, ହଁ, ବସ ଟିକଟ ଖର୍ଚ୍ଚ ପକେଟରେ ପୁରେଇ ଆଇଲୁ।
ଆଇଲୁ।
ଆକାଶବାଣୀ ରେଡିଓ
ଦି ଜଣ ଯାକ ସାଙ୍ଗ ଠକ ଠକ ହେଇ ଗଲୁ, ସେ ଦରୁଆନ ଛାଡ଼ିଲା।
ପଶିଗଲୁ।
ଆମର ଜଣେ ଚିହ୍ନା ଲୋକ ଥିଲେ, ତାଙ୍କ ନାଁ କହିଲୁ, ଗଲୁ।
ଅକ୍ଷୟ ମହାନ୍ତି ନାଁ କହିଲୁ ପରା।
ହଁ, ଆମକୁ ହେମନ୍ତ ଦାସ ଯୋଉ ଅଭିନେତା, ସେଇ ପଠେଇଲେ ଅକ୍ଷୟ ମହାନ୍ତିଙ୍କ ପାଖକୁ। ଆମେ ଗଲୁ ଅକ୍ଷୟ ମହାନ୍ତିଙ୍କ ପାଖକୁ।
ବାସ୍।
ଅକ୍ଷୟ ମହାନ୍ତି କହିଲେ, ତେମେ ଚରଣ ଶରଣ ନନା, ମୋ ନାଁ କହି ତା ଭିତରକୁ ଯିବ।
ପଶିଗଲୁ।
ପଶିଗଲୁ।
ଆରମ୍ଭରେ ପଇଲା ଲାଇବ୍ରେରୀ।
ଲାଇବ୍ରେରୀ।
ଲାଇବ୍ରେରୀ ପଶିଲୁ, ବହି ଦେଖିଲୁ, ପଢିଲୁ ପଢିଲୁ।
ଚାରିଆଡକୁ ଅନେଇଲୁ, କେହି ନାହାନ୍ତି।
କେହି ନାହାନ୍ତି।
95 ମସିହା ନା 97 ମସିହା।
97 ମସିହା କଥା।
ମୁଁ ସିଆଡକୁ ଚାହିଁଛି, ଇଏ ନନା ମତେ କହୁଛି, ଚାଲେ ପଳେଇବା।
ତ ଧରିକି ଚମ୍ପଟ।
ଗୋଟେ ଛାନ୍ଦ ବହି।
ମୁଁ କହିଲି, କୁଆଡେ ଯିବା? ନା, ଚାଲୁନି, ଏଠୁ ପଳେଇବା।
ପକେଟରେ ଭର୍ତ୍ତି ହେଇଯାଇଛି।
ଚାରିପଟ ଦେଖିଲୁ, ମୁଁ ଦେଖିଲା ବେଳୁ ଖାଲି ବହି।
କ୍ୟାମେରା ସେଠି ନଥିଲା।
ମୁଁ ଖାଲି କଣ ଆଣିଥିଲି ମା, ସିଏ ବି ପୁରେଇଥିଲା ସାର୍ଟରେ, ଗଞ୍ଜି ଭିତରେ
ଆଉ
ମାଲୋ, ବିସିମିଲା ଖାଁଙ୍କ ଜୀବନୀ।
ପୁରେଇ ଆଣିଥିଲା।
ଏତେ ମୋଟା ବହି।
ମାନେ ବହି ପଢିବାକୁ ଦୁଇ ସାଙ୍ଗଙ୍କର ଭାରି ଇଚ୍ଛା, ଏଥିପାଇଁ ବୋଧେ ଚୋରି କରିବାକୁ ବି ପଛଘୁଞ୍ଚା ନାହିଁ।
ମାଲୋ, ଆମେ ଦି ଜଣ ପରା ସରକାରୀ ଚୋର।
ତ କ୍ୟାରିୟର କେବେଠୁ ଆପଣଙ୍କର ଷ୍ଟାର୍ଟ ହେଲା?
ନନା କୁହ।
ଓ ଗାଁରେ ବୁଲୁଥିଲୁ। ଗାଁରେ ଭଜନ କୀର୍ତ୍ତନ ଏମିତି ଦି ଜଣ ଯାକ କରୁଥିଲୁ। ହଁ, ସେ ଲେଖା ଲେଖି କରେଇ ବଢିଆ। ଲେଖିଦବ ଏକାଥରେ ସମସ୍ତେ ଅନେଇଥିବେ। ଆଉ ଭାଷଣ ବଢିଆ ଦିଏ, ଆଉ ଜଗନ୍ନାଥଙ୍କ କଥା କହି। ଗୋଟେ ଆମେ ଯୁଆଡେ ଯାଉ, ସିଏ ତାର ପ୍ରବଚନ ଦବାକୁ ଯାଇ, ମୁଁ ସେଠି ଗୋଟା ଗାନା ବୋଲି
ଗାଇବାକୁ ଯାଏ। ମାଲୋ, ଆମେ ସେ ଆଚାର୍ଯ୍ୟ ଫାଚାର୍ଯ୍ୟ ପୂର୍ବରୁ ହଁ, ପଢୁଥାଉ।
ଏକାଦଶ।
ଯାହାର ବାଜା ଫାଜା ବାଜିବ, ଯାଇ ନାକେଇବ, କହିବ ମୁଁ ଗାଇବି। ଆଉ କାହା ପଛରେ ପଡିବନି, ମୋରି ପଛରେ ପଡିବ, ଶରଣ ନନା ମୁଁ ଗାଇବି, ତୁ କହ।
ଡାମା ଯାତ୍ରା।
ମୁଁ ଯିବି ସେ ବାଜାବାଲାଙ୍କ ପାଖକୁ, ମୁଁ କହିବି ଚରଣ ନନା ଗାଇବେ। ସେ କହିବ, ହେ, ସେ କଣ ଗାଇବ? ମୁଁ କହିବି, ନା, ସିଏ ବଢିଆ ଗାଉଛି, ମତେ ଟିକେ କହିବାକୁ ଦିଅ, ମୁଁ କହିଦେବି, ସିଏ ଗାଇବ। ଆଉ ଯେମିତି ଚରଣ ନନା ଗାଇବ, ଆମ ସାଙ୍ଗସାଥି ତାଳି ମାରି ନାଚିବ।
ଖୋଜିବେ ଆଉ ଗୋଟା ବୋଲିବା ପାଇଁ ନା।
ଆମେ ବି ଶୁଣିବା ଗୋଟେ ଚରଣ ନନାଙ୍କର ଆଉ ଗୋଟେ ଭକ୍ତିଭରା ଗୀତ ଶୁଣିବା।
ଆଚ୍ଛା।
ଗୀତ।
ମୁଁ କହୁଥିଲି କଣ କହିଲ?
କଣ?
ତା ଗୀତଟା ଗାଇଦେବା କି?
ହଁ। ଗାଇ ଦିଅନ୍ତୁ।
ହଉ, ଗାଇଲ, ଗାଇଲ, ଗା, ଗା।
ଶୁଣିବା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ ହେ ହେ ଜଗନ୍ନାଥ।
ବହୁତ ସୁନ୍ଦର। ଛୁଆ ବେଳୁ ଆପଣ ପ୍ରାକ୍ଟିସ କରୁଥିଲେ, ଗୀତ କାହାଠୁ ଶିଖୁଥିଲେ ନା ଏଟା ଆସି ଯାଇଥିଲା?
କିଛି ନଥିଲା ମା।
କିଛି ନଥିଲା ମା।
ହେଂସ ନାହିଁ କି ଧାନ ବି ନାହିଁ।
ଅଖା ନାହିଁ ନା ବିରି ନାହିଁ।
ବିରି ନାହିଁ।
ଗଛରୁ ପଇଲା ମଲା।
ଖଣ୍ଡେ ସାଇକେଲ ଧରିଥବ, ତା ଦେହରେ ପଛପଟେ କ୍ୟାରିୟର ନାହିଁ, ଆଗରେ ଯୋଉଟା ଥବ ସେଇଟା ମୋ ନାଁରେ ଲେଖା ହେଇଥିବ।
ବାସ୍।
ମୁଁ ଚଲେଇଲେ ସିଏ ବସିବ।
ମାନେ କୌଣସି ଝିଅ ସେଠି ତାହେଲେ ବସିନାହାନ୍ତି ସେ ସାଇକେଲରେ?
ନା, ଆମ ଗାଁ ଜାଗରରେ ଭାରି ପଣା ଭୋଗ ହୁଏ, ଅନ୍ୟ ଗାଁରେ ଯେମିତି ପଣା ସଂକ୍ରାନ୍ତି। ଆମେ ଯାଇ ପହଞ୍ଚିଲୁ, ପଣା ତ ପିଇ ଦେଇଛୁ। ମା, ଆମର ଏ ନିଶା ପାଣି ଫିସା ପାଣି ଆମେ ଜାଣିନୁ, ବାମୁଣ ଲୋକ, ତା ଦେହରେ ଭାଙ୍ଗ ଦେଇ ଦେଇଛନ୍ତି ଜାଣି। ମୁଁ ସାଇକେଲ ଚଲଉଛି, ମତେ ଲାଗିଲା ମୁଁ କଲିକତାରୁ କଟକ ପଳେଇ ଆଇଲେ ଏଇ ବାଟ ସରୁନି।
ବସି।
ଆମେ କହିକି ବାହାରୁଛୁ, ସିଏ ହଠାତ୍ କହିଲେ, ଇରେ ଷଣ୍ଢ ବା। ଆମେ ଦି ଜଣ ତ ଦୌଡୁଛୁ। ଆଉ ମାଲୋ, ସନ୍ଧ୍ୟା 7ଟା ବେଳେ ଦୌଡୁଛୁ, ରାତି 11ଟା ଯାଏ। ଗାଁର କୋଉ ଜାଗା ନାହିଁ ଆମେ ଦି ଜଣ ଦୌଡ଼ିଲୁ।
ସାରୁ କିଆରି।
ଆଜି ବି ଆମ ଗାଁରେ ଲୋକ ଭାଙ୍ଗ କଥା କହିଲେ ଆମ ଦି ଜଣଙ୍କ କଥା କହନ୍ତି ଯେ ଥରେ ଭାଙ୍ଗ ଖାଇଥିଲେ 4 ଘଣ୍ଟା ସେମାନେ କେବଳ ଦୌଡୁଥିଲେ।
ଭାଙ୍ଗ ପଣା ଖାଇ ବୁଲି ବୁଲି ଶେଷରେ ଖଟ ତଳେ ପଶିଲୁ। ଖଟା ଖାଇବାକୁ।
ଲୋକ ଆମକୁ କହୁଛନ୍ତି ନାଇଁ
ସେଇ ସମୟରେ କିଛି ଗୀତ ଫିତ ଆପଣ ଗାଇନାହାନ୍ତି ତ? ମାନେ କୁହନ୍ତି ଭାଙ୍ଗ ଖାଇଲେ ଗୋଟେ ଅଲଗା ଦୁନିଆକୁ ପଳାନ୍ତି, ଆପଣ ଯାଇନଥିଲେ ତ?
ନିଜ ପାଇଁ ନା, ନା।
ନିଜ ପାଇଁ ଗାଇନାହାନ୍ତି ଗୀତ?
କିଛି ନାହିଁ ନା।
ସେଠି ଖାଲି ବୁଲୁଥିଲେ।
ହଁ।
କିନ୍ତୁ ଦର୍ଶକ ବନ୍ଧୁ, ଏବେ ଉଠେଇବା ପର୍ଦ୍ଦା, ଏବେ ଆମେ କଥା ହବା ଶ୍ରୀଚରଣ ଏବଂ ଶରଣାବିନ୍ଦଙ୍କ ସହିତ। ଆପଣ ହେଉଛନ୍ତି ରାଇଟର, ଆପଣ ହେଉଛନ୍ତି ସିଙ୍ଗର, କେବେ କନଫ୍ଲିକ୍ଟ ହେଇଛି?
ନାଇଁ, ମତେ ଭାରି ଭଲ ଲାଗେ ତାର ଲେଖା। ଜଗନ୍ନାଥଙ୍କ ଭଜନ ଅତି ସୁନ୍ଦର ଲେଖେ, ଫିଲ୍ମ ଗୀତ ହଉ, ସିରିଏଲ ଗୀତ ହଉ କି ଭଜନ ହଉ।
ନାଇଁ, ବାକି ଦ୍ୱିତୀୟ କଥାଟିଏ, ଏବେ ସେ ଶ୍ରୀଚରଣ ଆଉ ମୁଁ ଶରଣାରବିନ୍ଦ, ଆମ ଦି ଜଣଙ୍କ ଭିତରୁ ଭାଇବ୍ରେସନ ଏତେ ଭଲ, ତା ଆଖିରୁ ମୁଁ ବୁଝି ଯାଇପାରେ। ସେ ଭାରି ୱାନ୍ ପଏଣ୍ଟରେ କଥା କହେ, ଭାରି ସରଳ ଆଉ ଭାରି ଇନୋସେଣ୍ଟ ବି। ସେ ଭାରି ଗୋଟେ କଥା କହିବ, ନାଇଁ ମୁଁ ଏଇଠି ଭଲ ଲାଗୁନି, ଏଇଠି ଗୋଟା କ'ଣ ହେଇଛି।
ସେ ଯଦି ଏରୁଣ୍ଡି ବନ୍ଧ ଡେଇଁବ, ସେ କୁଆଡ଼େ ଯିବ ବି ମୁଁ ତାକୁ ଜାଣିଥିବି।
ପିଲାଦିନେ ମୁଁ ଯଦି ଆମ ଘରେ ନଥାଏ, ମୋ ବୋଉ ତାଙ୍କ ଘରେ ଖୋଜେ। ସିଏ ଯଦି ତାଙ୍କ ଘରେ ନଥାଏ, ତା ବୋଉ ଆମ ଘରେ ଖୋଜନ୍ତି। ମତେ ଯଦି ଭୋକ ହଉଛି, ଆମ ଘରେ ଖାଇବା ତିଆରି ହେଇନି,
ହେଇନି,
ଆମେ ସାଙ୍ଗେ ସାଙ୍ଗେ
ତାହେଲେ ତାହେଲେ ସମସ୍ତେ ଜାଣିଛନ୍ତି ଯେ ମଣ୍ଟୁ ଚରଣ ଘରେ ଖାଇ ଦେଇକି ପଳେଇବ। ଆଉ ଯଦି ତାକୁ ଭୋକ ହେଇଛି, ମୁଁ ବି ଘରେ ନାହିଁ, ତାହେଲେ ଆମ ଘରଟା ତା ରେଷ୍ଟୁରାଣ୍ଟ। ମାନେ ଥାଇପାରେ କି ନଥାଇ ପାରେ, ବଟ୍ ସେ ଆସିଛି ମାନେ ଖାଇବ ଆଉ ଖାଇକି ଯିବ।
ସେମିତି କିଛି ନଥାଏ ମନରେ।
ଛୋଟ ବେଳର ସାଙ୍ଗ ଆପଣ ମାନେ କୁହନ୍ତି ଯେ ସାଙ୍ଗ ଯେତେବେଳେ ବାହା ହେଇଯାଆନ୍ତି, ସେତେବେଳେ ଟିକେ ବଦଳି ଯାଆନ୍ତି। ଆପଣ ବଦଳିଛନ୍ତି ନା ସେଇଭଳି ଆପଣ?
କିଛି ନାହିଁ, ଆଜି ଯାହା ବି ସେଇଆ। ଆଜି ଆମର ପର୍ସ ଗୋଟିଏ, ଗୋଟିଏ ପର୍ସ। ଯଦି ଗୋଟିଏ ପର୍ସରୁ ଖର୍ଚ୍ଚ ଚାଲିଥିବ, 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 ଆଉ ଜଣେ ବି ପର୍ସ କାଢି ପାରିବ ନାହିଁ। ଆଉ ତା ପର୍ସରୁ ବି ଖର୍ଚ୍ଚ ହେଲେ ମୁଁ ବି ପର୍ସ କାଢେନି ନା, ପରବର୍ତ୍ତୀ ମୁହୂର୍ତ୍ତରେ କେବେ ହିସାବ ବି
ସେ ସବୁ ନାହିଁ। ତ ଆଜି ବି ମଜାଦାର କଥା ହେଲା ସବୁଠୁ, ଆଜି ଯଦି ଚରଣ କୋଉଠି ଫୋନ ନ ଉଠାଏ, ଚରଣ ସ୍ତ୍ରୀ ଯିଏ ମିଟୁ, ତ ସିଏ ଆଗେ ମତେ ଫୋନ କରିବ, ତମେ କୋଉଠି, ସିଏ କୋଉଠି। ଆଉ ଯଦି ମୁଁ କୋଉଠି ଥିବି ତ ମୋ ସ୍ତ୍ରୀ ତାକୁ ଫୋନ କରିବ। ଆଉ ସବୁଠୁ ମଜାଦାର କଥା ହଉଛି, ଯେବେ ଆମେ ଦି ଜଣ ସାଙ୍ଗ ହେଇକି ଥିବୁ, ମୋ ସ୍ତ୍ରୀ ଆତଙ୍କର ରାଜ୍ୟରେ, ତା ସ୍ତ୍ରୀ ବି ଆତଙ୍କର ରାଜ୍ୟରେ। ଆମ ପରିବାର ଚିନ୍ତିତ, ତାଙ୍କ ପରିବାର ଚିନ୍ତିତ। ଏମିତିକି ଆମ ଶୋ ଶୁଣ ସୂଚନାର ଯେ ଡିରେକ୍ଟର ଶପଥ ଭାଇ, ସେ ସବୁବେଳେ କହନ୍ତି, ଏ ଦିଟାଙ୍କୁ ମୁଁ ସମ୍ଭାଳି ପାରୁନି, ଏ ଦିଟା ମିଶିଲେ ବଡ
ନା। କାରଣ କଣ କି, ଆମେ ଯୋଉଠି ବସିଥାଉ ଏମିତି ଗପସପ ଆଲୋଚନା, ସଙ୍ଗୀତ ଆଲୋଚନା, ଲେଖା ଲେଖି ଆଲୋଚନାରେ ଏମିତି ଭାବରେ ମଜିଥାଉ, ମଜିଥାଉ, ଫୋନ ବି ଉଠେଇ ହୁଏନି ନା, ଆମେ ଜାଣିପାରୁନୁ 8ଟା ବାଜିଲା କି 9ଟା ବାଜିଲା, ଘରକୁ ଯିବାକୁ ପଡିବ ବୋଲି।
ଅଲଗା ଜଗତକୁ ଚାଲିଯାଉ। 9ଟା ବାଜିଲା। ତାପରେ ଜଣେ ଉଭୟ ମୁଡି, ସିଏ ହଠାତ୍ କହିବ, ଚାଲ ସିଆଡକୁ ବୁଲିଯିବା। ବୁଲିକି କଥା ହବା।
ସାଙ୍ଗେ ସାଙ୍ଗେ ଗାଡି ଷ୍ଟାର୍ଟ ମାରି ଆମେ ପଳେଇ ଯାଉ। ବାକି ଘରକୁ ଆସିବାରେ ବିଳମ୍ବ ହେଲେ ଘରେ ଟିକେ କେଟରେ କେଟରେ
କେଟରେ କେଟରେ ହୁଅନ୍ତି। ଆଉ ସବୁଠୁ ମଜାଦାର କଥା, ମୋର କିଛି ସିରିଏଲ ମୁଁ ତାକୁ ଜବରଦସ୍ତ, ସେ କେବେ ବି ଅଭିନୟ କରିବାକୁ ଚାହିଁନଥିଲା, କିନ୍ତୁ ଯେଣୁ ମୁଁ ଗତ 13 ବର୍ଷ 14 ବର୍ଷ ଧରି as a dialogue writer, screen play writer କାମ କରିଛି। କହିଲେ, ନାଇଁ ନାଇଁ, ମୁଁ କେବଳ ଗାଇବି। ମୁଁ କହିଲି, ନା ନାଇଁ, ତୁ ଅଭିନୟ ବି କରିବୁ। ଆଉ ତାକୁ ଜବରଦସ୍ତ ମୁଁ ଅଭିନୟ କରିଛି।
ଆମର ଗାଁରେ ଚାଲିଚଳନ, ରଙ୍ଗ ଢଙ୍ଗ, ଶୈଳୀ କେମିତିକା, ସେ ସେଇ ପ୍ରକାର ସେ ସ୍କ୍ରିପ୍ଟରେ ଲେଖା ଥାଏ।
ମୁଁ ଲେଖିଲା ବେଳେ ତା କ୍ୟାରେକ୍ଟରକୁ ପୁରା ରିଅଲିଷ୍ଟିକ୍ କରି ଲେଖେ।
ଯୋଉଟା କି ମତେ ମ୍ୟାଚ୍ କରିଯାଏ।
ଆଜି ଯାଇ ସେ ତିନୋଟି ବଡ଼ ବଡ଼ ମେଗା ସିରିଏଲରେ କାମ କରିଛି ଆଜ୍ ଆର୍ଟିଷ୍ଟ। ଆଉ ସେ ତିନିଟା ଜାଗାରେ ଆପଣଙ୍କୁ ଲାଗିବନି ଶ୍ରୀଚରଣ ଆଉ କାହାର ଚରିତ୍ର କରୁଛି ବୋଲି, ନା।
ନୂଆ।
ବା ଶ୍ରୀଚରଣଙ୍କ
ଏ କ୍ୟାରେକ୍ଟରର ନାଁ ହିଁ ଶ୍ରୀଚରଣ। ସିଏ ରିଅଲିଷ୍ଟ, ମାନେ ତା ରିଅଲ ଲାଇଫରେ ସେ ଯାହା, ସେ କ୍ୟାରେକ୍ଟରରେ ସେୟା ପ୍ରେଜେଣ୍ଟ କରେ।
ଆରେ ନାଇଁ ରେ, ତୁ ସେଇଟା ଲେଖିଥାଉ ସେଇଆ। ତୁ ସେ ଲେଖିଥାଉ ବୋଲି ମୁଁ ସେଇଟା ସେମିତି କରିଦିଏ।
ନାଇଁ, ସିଏ କଥା ନାହିଁ।
ମୁଁ କଥାବାର୍ତ୍ତାରୁ ଜାଣିପାରୁଛି କେତେ ବଢିଆ ବଣ୍ଡିଂ। ନା ବି ଶ୍ରୀଚରଣ ଶରଣାବିନ୍ଦ। ଆଜି ଆମ କାର୍ଯ୍ୟକ୍ରମକୁ ଶେଷ କରିବା, କିନ୍ତୁ ଆପଣଙ୍କଠୁ ଗୋଟେ ଗୀତ ଶୁଣିବା, ତାପରେ ଆମ ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
କେବେ ତୁ ଠିକ, କେବେ ମୁଁ ଠିକ, କେବେ ତୁ ଭୁଲ, କେବେ ମୁଁ ଭୁଲ। ଦେଇଥିଲି ବନ୍ଧୁ ଋଣ, ସୁଝି ଦେଲୁ କିସ୍ତି। ରହିଗଲା ରହିଗଲା ତୋର ମୋର ଦୋସ୍ତି, ରହିଗଲା ରହିଗଲା ତୋର ମୋର, ତୋର ମୋର ଦୋସ୍ତି।